ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ଦଳରେ ତୀବ୍ର ଅସନ୍ତୋଷ। ଏଥର ଟିକେଟ ନ ମିଳିବାରୁ ଇସ୍ତଫା ଦେଲେ ଗତଥରର ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନମଣ୍ଡଳୀର ବିଜେପି ପ୍ରାର୍ଥୀ ଘୋଷଣା ପରେ ଗତଥରର ପ୍ରାର୍ଥୀ ଇସ୍ତଫା ଦେଇଛନ୍ତି। 2019ରେ ଦଳର ପ୍ରାର୍ଥୀ ହୋଇଥିବା ଦେବରାଜ ମହାନ୍ତି ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଚଳିତ ଥର ସରୋଜ ପାଢ଼ୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହାକୁ ନେଇ ଆସିକା ବିଜେପିରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଦେବରାଜ ମହାନ୍ତି ନିଜ ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଛନ୍ତି।
5 ବର୍ଷ ଦଳର ସମୁଦାୟ କାମ କରୁଥିଲି। ମୁଁ ଆଶା କରିଥିଲି ହୁଏତ ପ୍ରାର୍ଥୀ ହେଇପାରେ। ଆଉ ଯଦି ପ୍ରାର୍ଥୀ ହେଇପାରିଲିନି, ଆଉ ଦଳର ଆଉ କାର୍ଯ୍ୟକ୍ରମ କରିବା ପାଇଁ ଆଉ ଇଚ୍ଛା ପ୍ରକାଶ ହେଉନାହିଁ। ଏଣୁ ମୁଁ ପ୍ରାଥମିକ ପଦରୁ ଇସ୍ତଫା ଦେବାକୁ ଇଚ୍ଛା କରିଛି। ପ୍ରାଥମିକ ସଭ୍ୟ ପଦରୁ ମୁଁ ଇସ୍ତଫା ଦେବା ପାଇଁ ମୁଁ ଯିଏକି ଆମର ଅଛନ୍ତି ସଭାପତି ଭାରତୀୟ ଜନତା ପାର୍ଟି ଓଡ଼ିଶା ମନମୋହନ, ଶ୍ରୀଯୁକ୍ତ ମନମୋହନ ସାମଲ ପାଖକୁ ପଠାଇବା ପାଇଁ ମୁଁ ଇଚ୍ଛା କରୁଛି।
ଅଧିକ ଆଲୋଚନା କରିବା, ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନରେନ୍ଦ୍ର, ଯେତେବେଳେ ବିଜେପି ପ୍ରାର୍ଥୀ ଘୋଷଣା କରୁଛି, ସେହି ସମୟରେ କିଭଳି ଭାବେ ଗୋଷ୍ଠୀ କନ୍ଦଳ ବଢୁଛି ତାର ଗୋଟେ ପରେ ଗୋଟେ ଚିତ୍ର ଦେଖୁଛୁ। ଆଉ ଗୋଟେ ପଟେ ଏଠି ମଧ୍ୟ ଯିଏ ପ୍ରାର୍ଥୀ ଥିଲେ ସେ କହୁଛନ୍ତି କି ତାଙ୍କୁ ଯେହେତୁ ପ୍ରାର୍ଥୀ କରାଯାଇ ନାହିଁ, ତେଣୁ ଦଳରୁ ସେ ଇସ୍ତଫା ଦେଉଛନ୍ତି। କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ, ପୁରା ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଗାୟତ୍ରୀ, ଯାହା ଆମେ ବର୍ତ୍ତମାନ କିଛି ଘଣ୍ଟା କିଛି ସମୟ ପରେ ବର୍ତ୍ତମାନ ଯୋଉ ବିଜେପି ତାର ବିଧାନସଭା ପ୍ରାର୍ଥୀ ଘୋଷଣା କରିବା ପରେ, ଯିଏକି 2019 ମସିହାରେ ବିଜେପି ପ୍ରାର୍ଥୀ ଠିଆ ହେଇଥିଲେ ଦେବରାଜ ମହାନ୍ତି, ସେ ବର୍ତ୍ତମାନ ଯେତେବେଳେ ତାଙ୍କର ନାଁ ତାଲିକାରେ ନଥିଲା ଆଜକାଲ ନିର୍ବାଚନ ମଣ୍ଡଳୀ, ସେ ପରେ ପରେ ସେ ଆମକୁ ନନ୍ଦିଘୋଷ ଟିଭିକୁ ସାକ୍ଷାତକାର କହିଛନ୍ତି ଯେ ବର୍ତ୍ତମାନ ମୁଁ ବିଜେପିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲି ଏବଂ ଇସ୍ତଫା ପତ୍ର ମଧ୍ୟ ତାଙ୍କର ରାଜ୍ୟ ସଭାପତି ମନମୋହନ ସାମଲ ପାଖକୁ ପଠେଇଛନ୍ତି। ତେବେ ଏଠାରେ ଗୋଟେ କଥା ଉଠୁଛି, ବର୍ତ୍ତମାନ ଦେବରାଜ ମହାନ୍ତି ଥିଲେ 2019 ମସିହାର ବିଜେପିର ବିଧାୟକ ପ୍ରାର୍ଥୀ ଏବଂ ତା ପୂର୍ବରୁ ଯଦି ଦେଖିବା ତିନି ତିନି ଥର ବିଜୁ ଜନତା ଦଳରୁ ତାଙ୍କେ ନିର୍ବାଚିତ ହୋଇଥିଲେ ଏବଂ ବିଧାୟକ ଭାବେ ଥିଲେ। ଯେତେବେଳେ 2019ରେ ଯେତେବେଳେ ବିଜେପି ଟିକେଟ ଯେତେବେଳେ ଦେଲେନି, ସେତେବେଳେ ସେ ବିଜେପିକୁ ଦେଇଥିଲେ ଏବଂ ବିଜେପିରୁ ପାଖାପାଖି 35,000 ଭୋଟରୁ ସେ ପାଇଥିଲେ। ଯିଏକି ଦେବରାଜ, ଯିଏକି ମଞ୍ଜୁଳା ସିଂ ବିଜେଡି ପ୍ରାର୍ଥୀ ଠିଆ ହେଇଥିଲେ, ସେ ବହୁତ ବ୍ୟବଧାନ ଭୋଟରେ ନିର୍ବାଚିତ ହୋଇଥିଲେ।
ନରେନ୍ଦ୍ର, କଣ କହୁଛନ୍ତି ସେ?
ନିଶ୍ଚୟ ଭାବେ ଯେ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ମିଳୁ, ଯେ ସେ କହୁଛନ୍ତି ବର୍ତ୍ତମାନ କୌଣସି ଦଳକୁ ଯିବି ନ ଯିବି ବର୍ତ୍ତମାନ ପାଖରେ ମୋ ପାଖରେ କିଛି ସ୍ପଷ୍ଟ କରିନାହିଁ। ମୋର ଯେହେତୁ କର୍ମୀମାନେ ଅଛନ୍ତି ଏବଂ କର୍ମୀମାନଙ୍କ ସହ ଆଲୋଚନା କରିବି, ଆଲୋଚନା କରିବା ପରେ ଗଣମାଧ୍ୟମକୁ ସୂଚନା ଦେବି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ସାହୁ ଥିଲେ ଆସିକା ରିପୋର୍ଟର। ଆପଣ ଶୁଣିଥିଲେ ଯେ ଦେବରାଜ ମହାନ୍ତି ଗତଥରର ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଯେହେତୁ ଏଥର ପ୍ରାର୍ଥୀ କରାଗଲା ନାହିଁ, ତେଣୁ ଅସନ୍ତୋଷ ପ୍ରକାଶ କରି ବର୍ତ୍ତମାନ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।